ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା 2025 ମସିହା ମାର୍ଚ୍ଚ ମାସ 23 ତାରିଖ ରବିବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ମୀନ ମାସ 10 ଦିନ, ଚୈତ୍ର ମାସ 2 ଦିନ, 2025 ମସିହା ମାର୍ଚ୍ଚ ମାସ 23 ତାରିଖ ରବିବାର। ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 49 ମିନିଟ୍ 26 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 56 ମିନିଟ୍ 47 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ତିଥି ନବମୀ, ନିଶାନ୍ତ 5 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ପୂର୍ବାଷାଢ଼ା, ରାତ୍ରି 4 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ଧନୁଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ରହିବ। ଘାତବାର ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ରହୁଅଛି। ଯୋଗିନୀ ପୂର୍ବ ଦିଗରେ ନିଶାନ୍ତ 5 ଘଣ୍ଟା 38 ମିନିଟ୍ ଗତେ ଉତ୍ତର ଦିଗରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 4 ଘଣ୍ଟା 27 ମିନିଟ୍ ଠାରୁ ସନ୍ଧ୍ୟା 5 ଘଣ୍ଟା 58 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ଘାତଚନ୍ଦ୍ର ତୁଳା କୁମ୍ଭ ରାଶିର ପୁରୁଷ ଏବଂ ବୃଷ ମିଥୁନ ରାଶିର ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହିବ। ପୁଷ୍କର ଦୋଷ ମୃତେ ଏକ ପାଦ ପୁଷ୍କର ଦୋଷ ରହିବ। ରାତ୍ରି 4 ଘଣ୍ଟା 18 ମିନିଟ୍ ଗତେ 2 ପାଦ ପୁଷ୍କର ଦୋଷ ରହିବ। ଫଳରେ କୃଷି ଏବଂ ଗୋତ୍ର ସମ୍ପଦ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଭୂମି ଓ ତିଲକାଞ୍ଚନ ଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ଲାଉ ଖାଆନ୍ତୁ ନାହିଁ। ଆଜିର ଅମୃତ ବେଳା ପ୍ରାତଃ 6 ଘଣ୍ଟା 34 ମିନିଟ୍ ଗତେ ଦିବା 9 ଘଣ୍ଟା 49 ମିନିଟ୍ ମଧ୍ୟରେ, ରାତ୍ରି 8 ଘଣ୍ଟା 20 ମିନିଟ୍ ଗତେ ରାତ୍ରି 10 ଘଣ୍ଟା 41 ମିନିଟ୍ ମଧ୍ୟରେ, ରାତ୍ରି 4 ଘଣ୍ଟା 9 ମିନିଟ୍ ଗତେ ନିଶାନ୍ତ 5 ଘଣ୍ଟା 44 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହିବ। ସହଯୋଗ ବୃଦ୍ଧି ପାଇବ। ନିଜ ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ତଥା ପଡ଼ୋଶୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ସମସ୍ତଙ୍କ ସାହାଯ୍ୟ ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ। ବ୍ୟବସାୟରେ ଉନ୍ନତି କରିବେ। ଆୟ ବୃଦ୍ଧି ପାଇବ। ଯେଉଁ କାର୍ଯ୍ୟଗୁଡ଼ିକ ବିଭିନ୍ନ ପ୍ରକାର ବାଧା ବିଘ୍ନ ଅସୁବିଧା ଯୋଗୁଁ ହୋଇପାରୁନଥିଲା, ସେହିପରି କାର୍ଯ୍ୟରୁ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ବୈବାହିକ ଜୀବନରେ ଆନନ୍ଦ ବା ସୁଖ ଅନୁଭବ କରିବେ। ଯେଉଁମାନେ ସୋସିଆଲ ୱାର୍କର ଅଛନ୍ତି, ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ଏଥର ଆସନ୍ତୁ ଜାଣିନେବା ବୃଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବୃଷ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ଯନ୍ତ୍ରଣା ବୃଦ୍ଧି ପାଇବ, ଦୁଃଖ କଷ୍ଟ ଦେଖାଦେବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ, ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଲାଗି ରହିବ, ମାନସିକ ଚାପଗ୍ରସ୍ତରେ ସମୟକୁ ଅତିବାହିତ କରିବେ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଅଯଥାରେ ଦୁଃଖ କଷ୍ଟ, ଶାରୀରିକ କ୍ଲେଶ, ମାନସିକ କ୍ଲେଶ ଦେଖାଦେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ମନ ଲାଗିବ ନାହିଁ। ବ୍ୟବସାୟରୁ ଅନେକ କ୍ଷୟ କ୍ଷତି ସହିବାକୁ ପଡ଼ିବ ଏବଂ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ଆଜି ଆପଣ ସତର୍କ ରହିବା ଆବଶ୍ୟକ ଅଟେ। ଶାରୀରିକ କଷ୍ଟ ଦେଖାଯିବ, ମାନସିକ କଷ୍ଟ ଦେଖାଯିବ। ସେଥିପାଇଁ ନିଜ ଡାକ୍ତରଙ୍କ ପରାମର୍ଶ କ୍ରମେ ନିୟମିତ ଭାବରେ ଔଷଧ ସେବନ କରି ନିଜ ସ୍ୱାସ୍ଥ୍ୟର ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ସୋସିଆଲ ୱାର୍କର ଅଛନ୍ତି, କୌଣସି ଏନଜିଓରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଶତ୍ରୁ ବୃଦ୍ଧି ପାଇବେ। ଶତ୍ରୁମାନଙ୍କ ଯୋଗୁଁ କାର୍ଯ୍ୟରେ ବାଧା ବିଘ୍ନ ଉତ୍ପନ୍ନ ହେବ, କାର୍ଯ୍ୟରେ ବିଫଳତା ଦେଖାଦେବ। ଯେଉଁମାନେ କୋର୍ଟ କଚେରୀ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଆଜି ସହଯୋଗ ପ୍ରାପ୍ତ ହେବ ନାହିଁ, ଯାହାଫଳରେ ମାନସିକ ସ୍ତରରେ ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିବ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଦ୍ରବ୍ୟ ଲାଭ ଯୋଗ ରହୁଥିବାରୁ ଆଜି ଆପଣ ନିଜର ବ୍ୟକ୍ତିଗତ ସାମଗ୍ରୀ କିମ୍ବା ପାରିବାରିକ ସାମଗ୍ରୀ ଯଦି କିଣିବାକୁ ଚାହୁଁଛନ୍ତି, ତେବେ ଦିନଟି ବହୁତ ଶୁଭ ରହିବ ଏବଂ କୌଣସି ଦ୍ରବ୍ୟ କିଣିବା ଦ୍ୱାରା ଲାଭାନ୍ୱିତ ରହିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲାଭପ୍ରଦ ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଲାଭ ପ୍ରାପ୍ତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ନିଜ ସନ୍ତାନ ସନ୍ତତିମାନଙ୍କ ଠାରୁ ଶୁଭ ଖବର ପ୍ରାପ୍ତ ହେବ। ନିଜ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ବୈବାହିକ ଜୀବନରେ ସୁଖ ଶାନ୍ତି ଦେଖାଦେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦର ରହୁଅଛି। ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟା ଦୂର ହେବ, ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ଅଟେ, ତେବେ ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ଦେଖାଦେବ। ଆମୋଦ ପ୍ରମୋଦ, ଲୋକଙ୍କ ସହିତ କଥାବାର୍ତ୍ତା ହୋଇ ଆମୋଦ ପ୍ରମୋଦରେ ସମୟକୁ ଅତିବାହିତ କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଆଜି ମଧ୍ୟମ ଧରଣର ଲାଭ ରହିବ। ବ୍ୟବସାୟ ଅପେକ୍ଷା ନିଜ ସାଙ୍ଗସାଥି, ବନ୍ଧୁ ବାନ୍ଧବମାନଙ୍କ ସହିତ ସମୟକୁ ଅତିବାହିତ କରିବେ, ଯାହାଫଳରେ ବ୍ୟବସାୟରେ ଅନେକ ମାନ୍ଦାବସ୍ଥା ଦେଖାଦେବ। ଆଜି ଆପଣ ନିଜ ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ସହିତ ସେହିମାନଙ୍କ ସହିତ ମୌଜ ମସ୍ତିରେ ସମୟକୁ ଅତିବାହିତ କରିବେ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ପାରିବାରିକ ଆନନ୍ଦ ଉଲ୍ଲାସ ଲାଗି ରହିବ। ପରିବାର ମଧ୍ୟରେ କୌଣସି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଲାଭବାନ ହେବେ, ଅର୍ଥ ପ୍ରାପ୍ତ ହେବ। ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟାର ସମାଧାନ ହେବ। ଯେଉଁମାନଙ୍କର ମାନସିକ ଦୁଶ୍ଚିନ୍ତା ଲାଗି ରହୁଥିଲା, ତାହା ଦୂର ହେବ ଏବଂ ଆପଣଙ୍କୁ ଶୁଭ ଖବର ପ୍ରାପ୍ତ ହେବ। ଯେଉଁମାନେ କୌଣସି ଜବ୍ ରିଲେଟେଡ଼ ଶୁଭ ଖବର ପାଇବା ପାଇଁ ଅପେକ୍ଷା କରିଥିଲେ, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦର ରହିବ। ଯେଉଁମାନେ ସୋସିଆଲ ୱାର୍କର ଅଛନ୍ତି, ସେହିମାନେ ଆଜି କାର୍ଯ୍ୟରେ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଶୁଭ ଖବର ପ୍ରାପ୍ତ ହେବ। ନିଜ ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବୀମାନଙ୍କ ସହିତ ସୁସମ୍ପର୍କ ବୃଦ୍ଧି ପାଇବ ଏବଂ ସମସ୍ତଙ୍କ ସାହାଯ୍ୟ ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଅଯଥାରେ ଅପମାନ ପାଇବେ, ନିନ୍ଦା ବଦନାମ ପାଇବାକୁ ପଡ଼ିବ, କଳହ ଦେଖାଦେବ, ବାଦ ବିବାଦ ଉତ୍ପନ୍ନ ହେବ, ଝାମେଲା ଝାଣ୍ଟି ଉତ୍ପନ୍ନ ହେବ, କୋର୍ଟ କଚେରୀ ସମ୍ବନ୍ଧିତ ସମସ୍ୟା ଦେଖାଦେବ, ଯାହାଫଳରେ ମାନସିକ ଅସ୍ଥିରତା ଦେଖାଦେବ, ଚିନ୍ତାଗ୍ରସ୍ତ ରହିବେ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଦେଖାଦେବ, ମନାନ୍ତର ମତାନ୍ତର ଯୋଗ ରହୁଅଛି। ଶାରୀରିକ କଷ୍ଟ ଅନୁଭବ କରିବେ। ମାନସିକ ଦୁଶ୍ଚିନ୍ତା ଯୋଗୁଁ କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଅଯଥାରେ ଖର୍ଚ୍ଚାନ୍ତ ହେବେ। ନିଜର ମାନ ସମ୍ମାନକୁ ଜଗି ରଖି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସ୍ୱେଚ୍ଛାସେବୀ ଅଟନ୍ତି, ସେହିମାନେ ମଧ୍ୟ ନିଜର ପଦ ମର୍ଯ୍ୟାଦା ମାନ ସମ୍ମାନ ପ୍ରତି ସତର୍କ ରହିବା ଆବଶ୍ୟକ ରହୁଅଛି। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁଅଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ, ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ, ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ, ପୂର୍ବରୁ ଲାଗି ରହିଥିବା ଅସୁବିଧା ଗୁଡ଼ିକ ଦୂର ହେବ ଏବଂ କାର୍ଯ୍ୟରେ ବିଜୟ ଲାଭ କରିବେ। ଯେଉଁ କାର୍ଯ୍ୟଗୁଡ଼ିକ ନିଜ ଶତ୍ରୁମାନଙ୍କ ଯୋଗୁଁ ହୋଇପାରୁନଥିଲା, ବିଭିନ୍ନ ପ୍ରକାର ବାଧାବିଘ୍ନ ଦେଖାଯାଉଥିଲା, ସେହି କାର୍ଯ୍ୟରୁ ସଫଳତା ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଯଦି ଆପଣଙ୍କର ବିଛା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। କୌଣସି ଏକ ଶୁଭ ଖବର ପ୍ରାପ୍ତ ହେବ। ପରିବାର ମଧ୍ୟରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ଯଦି ଯେଉଁ ଦାମ୍ପତ୍ୟ ମାନଙ୍କର ସନ୍ତାନ ସନ୍ତତି ହେବାର ଯୋଗ ଥାଏ, ତାହା ଆଜି ହେବ ଏବଂ ଶୁଭ ଖବର ପ୍ରାପ୍ତ ହେବ। ଯେଉଁମାନେ ଚାକିରି ପାଇଁ ଆଶା ରଖିଛନ୍ତି, ସେହିମାନେ ଆଜି ଶୁଭ ଖବର ପ୍ରାପ୍ତ କରିବେ। ଜବ୍ ରିଲେଟେଡ୍ କୌଣସି ଏକ ଶୁଭ ଖବର ପ୍ରାପ୍ତ ହେବ ଏବଂ ଦାମ୍ପତ୍ୟ ଜୀବନରେ ଯେଉଁମାନେ ଅତିବାହିତ କରୁଛନ୍ତି, ସେହିମାନଙ୍କ ପାଇଁ କୌଣସି ସନ୍ତାନ ସନ୍ତତି ହେବାର ଯୋଗ ରହୁଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଲାଭାନ୍ୱିତ ରହିବେ, ଆୟ ବୃଦ୍ଧି ପାଇବ, ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟାର ସମାଧାନ ହେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଆୟ ବୃଦ୍ଧି ପାଇବ ଏବଂ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ, ପ୍ରତିଭା ବୃଦ୍ଧି ପାଇବ, କାର୍ଯ୍ୟରେ ସଫଳତା ଲାଭ କରିବେ। ସମସ୍ତଙ୍କ ଠାରୁ ଆଜି ଆପଣଙ୍କ ଭିନ୍ନ ଧରଣର କାର୍ଯ୍ୟ କରିବେ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବ୍ୟୟ ବୃଦ୍ଧି ଯୋଗ ରହୁଥିବାରୁ ଅଯଥା ଖର୍ଚ୍ଚାନ୍ତ ହେବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ କ୍ଷୟ କ୍ଷତି ସହିବେ। ଅର୍ଥଗତ ସମସ୍ୟା ଲାଗି ରହିବ। କୌଣସି ବ୍ୟକ୍ତିଙ୍କ ଠାରୁ ଧାର କରଜ କରିବାକୁ ପଡ଼ିପାରେ। ସେଥିପାଇଁ ଆଜି ଆପଣ କୌଣସି ଅର୍ଥଗତ କାର୍ଯ୍ୟ କରନ୍ତୁ ନାହିଁ କିମ୍ବା ନୂତନ ଭାବରେ କୌଣସି ଏଗ୍ରିମେଣ୍ଟ, ଚୁକ୍ତିଭିତ୍ତିକ କାର୍ଯ୍ୟ ବା ଅର୍ଥ ପଇସା ପତ୍ର ସମ୍ବନ୍ଧିତ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନେ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଷ୍ଟକ୍ ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ସେହିମାନେ ସତର୍କର ସହିତ ଅର୍ଥ ବିନିଯୋଗ କରନ୍ତୁ, ନହେଲେ ଅନେକ କ୍ଷୟ କ୍ଷତି ସହିବାକୁ ପଡ଼ିବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଦେଖାଦେବ। ଏଥର ଆସନ୍ତୁ ଜାଣିବା ମକର ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁଅଛି। ନିଜ ବନ୍ଧୁ ବାନ୍ଧବୀମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ନିଜ ସାଙ୍ଗସାଥିମାନଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିବ, ଯାହାଫଳରେ କାର୍ଯ୍ୟରେ ସଫଳତା ଲାଭ କରିବେ, ବ୍ୟବସାୟରେ ଉନ୍ନତି କରିବେ। ଯେଉଁମାନେ ଚାକିରି କରୁଛନ୍ତି, ନିଜ ସହକର୍ମୀମାନଙ୍କର ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ, ପ୍ରଶଂସିତ ହେବେ, ମାନ ମର୍ଯ୍ୟାଦା ବୃଦ୍ଧି ପାଇବ। ଯେଉଁମାନେ ସୋସିଆଲ ୱାର୍କର ଅଛନ୍ତି, ସେହିମାନେ ଆଜି କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ସଫଳତା ଲାଭ କରିବେ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ପାରିବାରିକ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ଏଥର ଆସନ୍ତୁ ଜାଣିନେବା କୁମ୍ଭ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର କୁମ୍ଭ ରାଶି ଅଟେ, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦର ରହୁଅଛି। ବିଶେଷ ଭାବରେ ଯେଉଁମାନେ ଜବ୍ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଆଜି ଅତି ଶୁଭ ଦେଖାଦେବ। ଜବ୍ କରୁଥିବା ବ୍ୟକ୍ତିମାନେ, ପ୍ରାଇଭେଟ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କର ଆଜି ପଦୋନ୍ନତି ଦେଖାଦେବ, ପଦ ମର୍ଯ୍ୟାଦା ବୃଦ୍ଧି ପାଇବ, ପଦ ପ୍ରତିଷ୍ଠା ଦେଖାଦେବ, ପ୍ରଶଂସା ପ୍ରାପ୍ତ ହେବ। ଯେଉଁମାନଙ୍କର ପ୍ରମୋସନ କାର୍ଯ୍ୟରେ ବିଭିନ୍ନ ପ୍ରକାର ବାଧା ବିଘ୍ନ ଉତ୍ପନ୍ନ ହେଉଥିଲା ଏବଂ ପ୍ରମୋସନ କାର୍ଯ୍ୟ ରହିଯାଉଥିଲା, ସେହି ସବୁ କ୍ଷେତ୍ରରେ ଆଜି ଆପଣ ସଫଳତା ଲାଭ କରିବେ, ପ୍ରମୋସନ ପ୍ରାପ୍ତ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟୀ ଭାଇମାନଙ୍କ ପାଇଁ ଦିନଟି ଅତି ସୁନ୍ଦର ରହୁଛି। ବ୍ୟବସାୟରେ ଦ୍ୱିଗୁଣିତ ଲାଭ ରହିବ। ବ୍ୟବସାୟକୁ ଉଚ୍ଚ ସ୍ତରକୁ ପହଞ୍ଚାଇବା ପାଇଁ ଆଜି ଆପଣ ସଫଳତା ଲାଭ କରିବେ। ଅର୍ଥଗତ ସମସ୍ୟା ଯାହା ଲାଗି ରହୁଥିଲା ଦୂର ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ମାନସିକ ଦୁଶ୍ଚିନ୍ତା ଦୂର ହେବ ଏବଂ କାର୍ଯ୍ୟରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। କୌଣସି ଏକ ଶୁଭ ଖବର ପ୍ରାପ୍ତ ହେବ। ପାରିବାରିକ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ବୈବାହିକ ଜୀବନରେ ସୁଖ ଅନୁଭବ କରିବେ। ହସ ଖୁସିରେ ସମୟକୁ ଅତିବାହିତ କରିବେ। ନିଜ ସାଙ୍ଗସାଥି, ବନ୍ଧୁ ବାନ୍ଧବୀମାନଙ୍କ ସହିତ ସମୟକୁ ଅତିବାହିତ କରିବେ। ସମସ୍ତଙ୍କ ସୁଖ ଦୁଃଖରେ ସାହାଯ୍ୟ ହେବେ ଏବଂ ଆନନ୍ଦ ଉଲ୍ଲାସର ସହିତ ସମୟକୁ ଅତିବାହିତ କରିବେ। ଦିନଟି ଆପଣଙ୍କ ପାଇଁ ମୌଜ ମସ୍ତିରେ ଅତିବାହିତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଜାଣିବାକୁ ପାଇଲେ 2025 ମସିହା ମାର୍ଚ୍ଚ ମାସ 23 ତାରିଖ ରବିବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।